ଆସିବା ପୂର୍ବରୁ ପୀୟୁଷ ଭାଇ ପେମେଣ୍ଟ ଦେଇ ଦେଇଛନ୍ତି, କାରଣ ବାକି ରଖିନାହାନ୍ତି। ନାଇଁ ବାକି, କାରଣ ବାକି ନାହିଁ। ଆମର କମେଡି ଆସିବା ପରଠୁ କେହି ଆଉ କୋଉଠି ବାକି ରଖୁନାହାନ୍ତି। ବବୁଲେ ଗିଲି ଗିଲି କୁନି ପୁଅ। ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ଗୋଟେ ଜିନିଷ ଦେଖିଲି। ଆଚ୍ଛା, ଏଠି ଘର ଭଡ଼ା କେମିତି ମିଳୁଛି? ଘର ଭଡ଼ା ଶସ୍ତା, କିନ୍ତୁ ଆଜ୍ଞା ଭୁବନେଶ୍ୱରରେ ଘର ଗୋଟେ ଖୋଜିବେ ଆପଣ, କଲି ଚୁଟି ଉପୁଡ଼ିଯିବ। ଯଦି ବ୍ୟାଚଲର ହେଇଥିବ ତ ତାହେଲେ ତ ସବୁ ଉପୁଡ଼ିଯିବ, କିଛି ରହିବନି। ମୁଁ ଗୋଟେ ଘର, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି, ଭୁବନେଶ୍ୱର ଆସିଲି, ଘର। ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଯିଏ କହିପାରିବ ତାକୁ ମୋ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। ବୁଝିଲେ? ଇଏ ଭାଇଙ୍କ ଚୁଟି ଦେଖିଲ, ଓ ମାଇଣ୍ଡ ବ୍ଲୋଇଂ। ଭାଇଙ୍କ ଚୁଟି ଭିତରେ ଯଦି ଗୋଟେ ମଶା ପଶିବ, ମାନେ ବିଶ୍ୱାସ ସେ ତା 14 ଜନ୍ମରେ ବାହାରି ପାରିବନି। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ କହିପାରିବେ ତାକୁ ମିଳିବ ମୋ ତରଫରୁ ଆକର୍ଷଣୀୟ ପୁରସ୍କାର। କୋଉ ପଟେ? ମୁଁ କୋଉ ପଟେ ପଚାରିବି? ଏପଟେ, ଏପଟେ ଓହ୍ଲେଇ ଯାଏ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଅନେକ ବିବାହ ହଉଛି, ବିଚ୍ଛେଦ ହଉଛି। ଡିଭୋର୍ସର ମୂଳ କାରଣ କିଏ କହିପାରିବ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଡିଭୋର୍ସ ହଉଛି, ତାର ମୂଳ କାରଣ କିଏ କହିପାରିବେ? ହଁ, କିଏ କହିପାରିବେ? ହଁ, କିଏ କହିପାରିବେ? ବାह, ଏକଦମ ରାଇଟ ଆନ୍ସର। ଭାଇକି ମିଳୁଛି ମୋ ତରଫରୁ କେବଳ ମୋ, ନାଇଁ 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 ନା, ଭଲ ଜିନିଷ ଅଛି, ଅଛି, ଅଛି ତ। ହଁ, ଭାଇକି ମିଳୁଛି ମୋ ତରଫରୁ ଟୁଙ୍ଗୁରୁ ଭଳ ଗାଡ଼ିରେ ବୁଲିବା ପାଇଁ 3 ଦିନ ଫ୍ରି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି ଆମର। ଏଇଟା ଟିକେ ହାର୍ଡ ହେଇଯିବ, ତଥାପି ଟିକେ ପାଣି ମିଶେଇଦବା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ହଁ, ନରେନ୍ଦ୍ର ମୋଦି। କିଏ? ନବୀନ ସାର୍। ସବୁଆଡେ ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା ଯାଇନାହାନ୍ତି। କିଏ କହିପାରିବ? କିଏ କହିପାରିବେ? କିଏ କହିପାରିବେ? ଭାଇନା, ଏଇନା ରହିଯା, ରହିଯା। ଏଇନା ପାନ କହିଛ। ମୋ ଭାଇ, କାହିଁ ସେମିତି ହଉଛୁ? ଖାଲି ତ କୁତୁ କୁତୁ। ଆଉ ଦେଖନ୍ତୁ, ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ। ଏକା ସାଙ୍ଗରେ କହିବା ଆତୁ। ଏଇଟା କହିବନି, ମୋ ପାଟିରେ ଚୁଟି ପଶିଗଲେ ମୁଁ କହିଦେବି। ଏକା ସାଙ୍ଗରେ କହିବା ଭାରତ ମାତା କି। ପଛପଟ ତକ ଆଫଗାନିସ୍ତାନ ଲୋକ, ପଛପଟ ଲୋକ ବୋଧେ ଆତଙ୍କବାଦୀ। ଭାରତ ମାତା କି, ସ୍ୱାଧୀନତା ଦିବସ କି, ଗଣତନ୍ତ୍ର ଦିବସ କି, ସାରଥୀ ବାବା କି। ଦେଖ, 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 ଏବେ ବି ଭକ୍ତି ଭାବ ଅଛି। କଣ କି ଭକ୍ତି, ଖାଲି ଝରି ପଡୁଛି। କିଏ ଅଛନ୍ତି? ବିଭୂତି ଆଉ ମହୁ ଟିକେ ପାର୍ସଲ କଲୁ ଏଇପଟ ସାଇଡ ଲୋକକୁ। ଏବେ ବି ଭକ୍ତି ନା? ଯାହା ହଉ, ଆଜି ମୁଁ ଆଜ୍ଞା ଗୋଟେ ଖୋଲାମେଲା ସେ, ଓ ଭାଇ, ସେ ଯୋଉ ରେଟରେ ହାଇ ମାରୁଛନ୍ତି, ଡାଲାଟା ପଶିଯିବ ସେ ପାଟିରେ ବାଗେଇକି। ଆଜି ଆଜ୍ଞା ମୁଁ ଯେତେ ଦେଖିଲି, ବର୍ତ୍ତମାନ ଯୁବପିଢି ଆଗଉଛନ୍ତି। ତମେ ତ ଯେମିତି ହଉଛ, ଟୋଟାଲ ଆଗେଇ ପାରିବନି। ଆଜିକାଲି ଯୁବପିଢି ସବୁ ଟାଟୁ ବନଉଛନ୍ତି। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ, ଶରୀରର ବିଭିନ୍ନ ଜାଗାରେ ଟାଟୁ ବନଉଛନ୍ତି। ହଁ, ପ୍ରଜାପତି ହଉ, ଗେଣ୍ଡୁ ଫୁଲ ହଉ, କିଛି ପ୍ରକାର ଟାଟୁ ବନଉଛନ୍ତି। କିଏ ବେକରେ ଟାଟୁ ବନଉଛି, କିଏ ଛାତିରେ ଟାଟୁ ବନଉଛି, କିଏ ତଳି ପେଟରେ ଟାଟୁ ବନଉଛି, କିଏ ଅଣ୍ଟାରେ ଟାଟୁ ବନଉଛି, ବିଭିନ୍ନ ପ୍ରକାର ଜାଗାରେ ବନଉଛନ୍ତି। କିନ୍ତୁ ଆଜି ମୁଁ ଆଜ୍ଞା ଏୟାରପୋର୍ଟରେ ଗୋଟେ ଲୋକ ଦେଖିଲି, ମୋ ଦେଢ଼ଶୁରଙ୍କ ଲେଡିଜ ସାଇକେଲ ରାଣ ଏମିତି ଜାଗାରେ ସେ ଟାଟୁ ବନେଇଛି, କାଖ ସନ୍ଧିରେ ଟାଟୁ। ମୁଁ କହିଲି, ଏମିତି ମୁଁ କେବେ ଦେଖିନଥିଲି କାଖ ସନ୍ଧିରେ ଟାଟୁ। କିନ୍ତୁ ଦୁଃଖ ଲାଗୁଛି, କିଛି ଯୁବକ ବିନା ଟାଟୁରେ ବି ଦାନ୍ତ ନାଲି କରି ପକଉଛନ୍ତି। ମାନେ ପାନ ଗୁଟୁକା ଗାଁ ଗାଁ କିରେ। ଏ ଦେଖ, ସିଏ ଯେମିତି ସଫଲ ଚବଉଛନ୍ତି, ଧାନ 2 ବସ୍ତା ଠିଆ ଠିଆ ଚବଉଛନ୍ତି। ମୁଁ ଖାଲି ଏତିକି ଷ୍ଟେଜ ଥାଏ ଉପରେ ଥାଇକି ଆପଣମାନଙ୍କୁ ଅନୁରୋଧ କରିବି, ପାନ, ବିଡ଼ି, ଗୁଟୁକା, ସିଗାରେଟ ଠାରୁ 8 କିଲୋମିଟର ଦୂରରେ ରୁହନ୍ତୁ। କାହିଁକି ମୋର ସାଙ୍ଗ ଗୋଟେ ଗୁଟକା ଖାଉଥିଲା, ଆଜି ଚାଲିଗଲା ଆଜ୍ଞା। ହେ ଭଗବାନ, ହେ ପ୍ରଭୁ, ହେ ଈଶ୍ୱର, କଣ କଲା ସିଏ? ଆଜି ଗୋଟେ ସାଙ୍ଗ ଚାଲିଗଲା, କଣ ପାଇଁ? ଗୁଟକା ଖାଉଥିଲା।
ଆଜ୍ଞା, ଗୁଟକା ଖାଇଲା ବେଳେ ଉପରକୁ ଅନେଇକି ଚିରୁଥିଲା, ଗାଡି ବାଡ଼ିଦେଲା। ନା, ଏଇଟା ତ ମଜାରେ କହିଲି ଆଜ୍ଞା। ମୋ ନିଜ ଜେଜେ ଏଇ ଗୁଟକା ଖାଇକି ଚାଲିଗଲେ। କଣ, ବାରିରେ ବସିକି ଗୁଟକା ଖାଉଥିଲେ, ତାଙ୍କ ନଡ଼ିଆ ଉପରେ ପଇଡ଼ ପଡ଼ିଗଲା, ମାନେ ତାଙ୍କ ଜନ୍ଦା ମୁଣ୍ଡରେ ପଇଡ଼ ପଡ଼ିଗଲା, ସେଥିପାଇଁ ସେ ଚାଲିଗଲେ। ନା, ଏଇଟା ବି ମଜାରେ କହିଲି। ଆଉ ଗୋଟେ ସାଙ୍ଗ ଚାଲିଗଲା, ସତରେ ଏଇଟା ଖୋଲାମେଲା କଥା। ତା ପରିସ୍ରା ନଳୀରେ ଗୋଟେ ଭାତୁଡ଼ି ହେଇଥିଲା। ଖରାପ ଭାବନ୍ତୁନି, ଡକ୍ଟର ମନା କରିଥିଲା ଗୁଟକା ଖାଇବାକୁ। ଇଏ ଗୁଟକା ଖାଇ ଦେଇଛି, ପରିସ୍ରା ଲାଗିଛି, କୁନ୍ଥେଇ ଦେଇଛି। ପରିସ୍ରା କରୁ କରୁ ଭାତୁଡ଼ି ଖସିଲା ତଳକୁ, ଇଏ ଶଳା ଚାଲିଗଲା ଉପରକୁ। ସେଇଥିପାଇଁ କହୁଛି ଆଜ୍ଞା, ନାହିଁ, ଏଇଟା ମିଛରେ କହିଲି। ସତ ଏହା, ପାନ, ବିଡ଼ି, ସିଗାରେଟ ଠାରୁ 7 କିଲୋମିଟର ଦୂରରେ ରୁହନ୍ତୁ। ଆମର ଜାଣିଥିବେ ଟିମ୍ର କାଳିଆ ଷଣ୍ଢ, ସିଏ ଆଜ୍ଞା ଗୁଟୁକା ଖାଉଥିଲା, ତା ପାଟିରେ ଗୋଟେ ଖଣ୍ଡିଆ ହେଲା। ଡାକ୍ତର ମନା କରୁଛନ୍ତି, ଭାଇ ଆଉ ଗୁଟୁକା ଜାକିବନି। ସିଏ ବର୍ତ୍ତମାନ ଆଉ ଜାକୁନି, ପାଟିରେ ଆଉ ଜାକୁନି, ଡାଇରେକ୍ଟ ଖଇନି ଦଳୁଛି, କାଖରେ ଜାକି ଦଉଛି। ନା, ଏଇଟା ବି ମଜାରେ କହିଲି। ମୁଁ ଚାହୁଁଛି ସମସ୍ତେ ତମ୍ବାକୁ ଠାରୁ ଦୂରରେ ରୁହନ୍ତୁ। ହଁ ନା ନାଇଁ? ଆରେ ହଁ ନା ନାଇଁ? ସତରେ ତମ୍ବାକୁ ଠାରୁ କେତେ ଜଣ ଲେଡିଜ? କାହିଁ କହିଲି କହିଲେ, ଆର ବର୍ଷ ମୁଁ ଟେକି ଟେକି କହିଥିଲି ବୋଲି ଏ ବର୍ଷ ଡାକିଲି। ପୁଣି ଏ ବର୍ଷ ଟେକି ଟେକି କହିବି, ପୁଣି ଆର ବର୍ଷ ଡାକିବେ, କାରଣ କଥା କହି ଦୋଷୀ ମନ। ନା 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 ନା, ଏ ହେ ହେ, ଅଶ୍ଳୀଳ କଥା ନାହିଁ ଆଜ୍ଞା, ସତ କଥା। ବର୍ତ୍ତମାନ ଆମେ ସମସ୍ତେ ଭାଇ ବିଧାନସଭା ଗଲେ, ସତ କଥା, ଆମେ ବର୍ତ୍ତମାନ ସମସ୍ତେ ବିଭିନ୍ନ ପ୍ରକାର ଟେନସନରେ ରହୁଛୁ। ସତ ନା ନାହିଁ? ଯଦିଓ ଫିଜିକାଲି ଆମେ ସୁସ୍ଥ ରହୁଛୁ, କିନ୍ତୁ ମେଣ୍ଟାଲି ଆମେ ଅସୁସ୍ଥ ରହୁଛୁ। ବିଭିନ୍ନ ପ୍ରକାର ଚିନ୍ତା। କାହାର ଝିଅ ବାହାଘର ହେଇପାରୁନି, ସିଏ ଚିନ୍ତା, ଏ, ମୋ ଝିଅ ବାହାଘର ହେଇପାରିନି ବହୁଲ। କାହାର ଝିଅ ବାହା ହେଇଯାଉଛି, ସିଏ ନିଜେ ବାହା ହେଇପାରୁନି, ସିଏ ଟେନସନ। ମାନେ ଝିଅ ବାହା ହେଇଯାଇଛି, ବାପା ବ୍ୟାଚଲର ଅଛି। କାହାର ସ୍ତ୍ରୀ ସାଙ୍ଗରେ ରେଗୁଲାର ଝଗଡ଼ା, ସିଏ ଟେନସନ, ସ୍ତ୍ରୀ ସାଙ୍ଗରେ ପଡୁନି। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସହିପାରୁନି, ଟେନସନ। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସାଙ୍ଗରେ ଭଲ ପଡୁଛି, କିନ୍ତୁ ସେ ଶଳାଟା ଗୁପ୍ତ ରୋଗରେ ପୀଡ଼ିତ ଅଛି। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସାଙ୍ଗରେ ଭଲ ପଡୁଛି, ପଦା ପଦା ଲୋକଙ୍କ ସାଙ୍ଗରେ ବି ଭଲ ପଡୁଛି, କିନ୍ତୁ ଆଜ୍ଞା ମୁଣ୍ଡରେ ଚୁଟି ରହୁନାହିଁ। ରସୁଣ ଛେଚିକି ଲଗେଇଲାଣି, ପିଆଜ ବାଟିକି ଲଗେଇଲାଣି, ଦରକାର ପଡ଼ିଲେ ପଞ୍ଚୁ ଫୁଟଣ ମାରିକି ଛୁଙ୍କ ବସେଇ ସାରିଲାଣି। ସାର୍ ଚୁଟିରେ ହାତ ମାଇଲେଣି। Thank you sir, ଆପଣ ଗାଡ଼ିକି ମୁଁ ଜମା କହୁନି। ବିଭିନ୍ନ ପ୍ରକାର ଚିନ୍ତା। ଆଉ ରହିଯା ମୋ ଭାଇ, ଖାଲି ତ କନ କନ। ଆଉ କାହାର ସବୁ ଅଛି, ଘର ଅଛି, ସ୍ତ୍ରୀ ଅଛି, ଶାଳୀ ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ସିଏ ଖୁସି, ତା ମୁହଁଟା ଆପଣ ଦେଖିବେ, ସତେ କି ବନ୍ତଳ କଦଳୀ ମୁହଁରେ କିଏ ଘଷି ଦେଇଛି। କାହିଁକି? ସାଇଡ ଘର ଲୋକ ଡେଭଲପ କରୁଛନ୍ତି, ଇଏ ସହିପାରୁନି, ୟାର ଟେନସନ। ସେଥିପାଇଁ ଆମେ ବର୍ତ୍ତମାନ ରୋଗୀ। ସେଥିପାଇଁ ଆମେ ସୁସ୍ଥ ରହିବା ପାଇଁ ଏକା ବେଳକେ ସମସ୍ତେ ହାତ ଟେକିବା। ଯଦି ଆପଣଙ୍କ ପାଖରେ ସରକାରଙ୍କ ତରଫରୁ ଦି ହାତ ଅଛି, ହାତ ଟେକନ୍ତୁ। ବାସ୍, ପଛପଟେ।